ସାତକୋଶିଆ ଗଣ୍ଡର ପ୍ରାକୃତିକ ଆବାସସ୍ଥଳୀରେ ଦୀର୍ଘ ବର୍ଷ ପରେ ପୁଣି ଥରେ ଜନ୍ମ ନେଇଛନ୍ତି ବିରଳ ଘଡ଼ିଆଳ କୁମ୍ଭୀର। ବନ ବିଭାଗର ସୂଚନା ଅନୁଯାୟୀ, ସାତକୋଶିଆର ଟିକରପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ମହାନଦୀର ବଳଦମରା ପାଖରେ ଶନିବାର ଏକ ମା ଘଡ଼ିଆଳ ସହ କିଛି ନବଜାତକ ଘଡ଼ିଆଳ ଶାବକଙ୍କୁ ଠାବ କରାଯାଇଥିଲା, ଯେଉଁଥିରେ ପ୍ରାୟ 28ଟି ଘଡ଼ିଆଳ ଛୁଆ ଥିବା ଜଣାପଡ଼ିଛି। ପରିବେଶ ଅସନ୍ତୁଳନ ଯୋଗୁଁ ପ୍ରାକୃତିକ ଉପାୟରେ ଘଡ଼ିଆଳ ବଂଶବୃଦ୍ଧି ଦୀର୍ଘ ବର୍ଷ ଧରି ହୋଇପାରୁନଥିବା ବେଳେ ସାତକୋଶିଆ ପାଇଁ ଏହା ନିଶ୍ଚିତ ପକ୍ଷେ ଏକ ଶୁଭ ସଂକେତ। ବର୍ତ୍ତମାନ ଏହି ଘଡ଼ିଆଳ ଶାବକମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଏବେ ସ୍ୱତନ୍ତ୍ର ଦେଖାଶୁଣା କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସାତକୋଶିଆ ଗଣ୍ଡର ପ୍ରାକୃତିକ ଆବାସସ୍ଥଳୀରେ ଦୀର୍ଘ ବର୍ଷ ପରେ ପୁଣି ଥରେ ଜନ୍ମ ନେଇଛନ୍ତି ବିରଳ ଘଡ଼ିଆଳ କୁମ୍ଭୀର। ବନ ବିଭାଗର ସୂଚନା ଅନୁଯାୟୀ, ସାତକୋଶିଆର ଟିକରପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ମହାନଦୀର ବଳଦମରା ପାଖରେ ଶନିବାର ଏକ ମା ଘଡ଼ିଆଳ ସହ କିଛି ନବଜାତକ ଘଡ଼ିଆଳ ଶାବକଙ୍କୁ ଠାବ କରାଯାଇଥିଲା, ଯେଉଁଥିରେ ପ୍ରାୟ 28ଟି ଘଡ଼ିଆଳ ଛୁଆ ଥିବା ଜଣାପଡ଼ିଛି। ପରିବେଶ ଅସନ୍ତୁଳନ ଯୋଗୁଁ ପ୍ରାକୃତିକ ଉପାୟରେ ଘଡ଼ିଆଳ ବଂଶବୃଦ୍ଧି ଦୀର୍ଘ ବର୍ଷ ଧରି ହୋଇପାରୁନଥିବା ବେଳେ ସାତକୋଶିଆ ପାଇଁ ଏହା ନିଶ୍ଚିତ ପକ୍ଷେ ଏକ ଶୁଭ ସଂକେତ। ବର୍ତ୍ତମାନ ଏହି ଘଡ଼ିଆଳ ଶାବକମାନଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଏବେ ସ୍ୱତନ୍ତ୍ର ଦେଖାଶୁଣା କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।